Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଷୟ ନ୍ୟାୟ ବିଚାର। ଏହାର ଲେଖକ ହେଉଛନ୍ତି ସୁନନ୍ଦ କର। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। କାଜି ଅର୍ଥ ମୋଗଲ ଶାସନ କାଳରେ ବିଚାରପତିଙ୍କୁ କାଜି କୁହାଯାଉଥିଲା। ବରଖାସ୍ତ ଅର୍ଥ କୌଣସି ବ୍ୟକ୍ତିଙ୍କୁ ତାର କାର୍ଯ୍ୟରୁ ବାହାର କରିଦେବା। ନିଃସହାୟା ଅର୍ଥ ଯାହାର କେହି ସାହାଯ୍ୟ କରିବା ସହାୟକ ନାହିଁ। ନିରପେକ୍ଷ ଅର୍ଥ କୌଣସି ପକ୍ଷପାତିତା ନୁହେଁ, ପକ୍ଷ ସମର୍ଥନ ନୁହେଁ। ପରୱାନା ଅର୍ଥ ଡକାଇ ପଠାଇବାର ଆଦେଶପତ୍ର। ଉଆସ ଅର୍ଥ ରାଜା ମହାରାଜାଙ୍କର ପ୍ରକୋଷ୍ଠ ବା ପ୍ରାସାଦ। ସଂକୀର୍ଣ୍ଣ ଅର୍ଥ ଅପ୍ରଶସ୍ତ, ଯାହା ବ୍ୟାପକ ନୁହେଁ। ସୁବାଦାର ଅର୍ଥ ଶାସନ ଅଧିକାରୀ। ଉତ୍କଣ୍ଠା ଅର୍ଥ ବ୍ୟଗ୍ରତା। ସ୍ତବ୍ଧ ଅର୍ଥ ନୀରବ, ଭୟଚକିତ ବା ଉଲ୍କା ବେଗରେ ଅର୍ଥ ଅତି ଶୀଘ୍ର। ଖୋଦ୍ ଅର୍ଥ ନିଜେ। ଅଳିଅଳ ଅର୍ଥ ସ୍ନେହର। ନିର୍ଭକ ଅର୍ଥ ଭୟଶୂନ୍ୟ। ନିର୍ଭୀକ ଅର୍ଥ କ'ଣ? ଭୟଶୂନ୍ୟ। ଶୂନ୍ୟ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଉତ୍ତର କୁହ। ଦେଖ କରେ କ'ଣ ରାଜ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଉତ୍ତର, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ହୁଏତ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତୁଥିଲେ। ଖ ନମ୍ବର ପ୍ରଶ୍ନ, ଜାନକୀବାଇ କିପରି ପେଟ ପୋଷୁଥିଲା? ଉତ୍ତର, ଜାନକୀବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଗ ନମ୍ବର ପ୍ରଶ୍ନ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଉତ୍ତର, ଜାନକୀବାଇ କାଜୀଙ୍କ ଅଦାଲତରେ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ କଲା। ଏହା ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଜାନକୀବାଇର ସାହସ ସେମାନଙ୍କୁ ସ୍ତବ୍ଧ କରିଦେଲା। ଜାନକୀବାଇର ଯେଉଁ ସାହସ। ଘ ନମ୍ବର ପ୍ରଶ୍ନ, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? ଉତ୍ତର, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁମାଡ଼ି ତାଙ୍କୁ ସଲାମ ଜଣାଇଲେ। ସେମାନେ ଭାବିଲେ ନିଶ୍ଚୟ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିବ। ଗ ନମ୍ବର ପ୍ରଶ୍ନ, ରାୟ ଘୋଷଣା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ଉତ୍ତର, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ ଏବଂ କହିଲେ, ଜହାଁପନ୍ନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? 2 ନମ୍ବର ଦେଖ କ'ଣ କହିଲା, ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ କ'ଣ କହିଲା, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଉତ୍ତର, ଦିନେ ସକାଳୁ ଜାନକୀବାଇ ତାର ଶିଶୁପୁତ୍ରଟିକୁ ଧରି ଭିକ୍ଷା ମାଗିବା ପାଇଁ ବାହାରିଗଲା। ସେ ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ଛାଟି ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ବିନା ଦୋଷରେ ଜାନକୀବାଇର ପୁତ୍ରର ଜୀବନ ଗଲା। ଖ ନମ୍ବର ପ୍ରଶ୍ନ ଗଲା, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ଉତ୍ତର, ସ୍ତ୍ରୀ ଲୋକଟି ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏହି ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟା ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜା ନଅର ପଛପଟେ ରାସ୍ତାରେ ଏହି ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଆପଣ ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ଗ ନମ୍ବର ପ୍ରଶ୍ନ, ଜାନକୀବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ?
ଉତ୍ତର, ଜାନକୀବାଈ ମୃତ ପୁତ୍ରଟିକୁ କାଜୀଙ୍କ ସମ୍ମୁଖ ଚଟାଣରେ ଥୋଇଦେଇ ନିଜର ଅଭିଯୋଗ ବାଢ଼ିଲା। କାଜୀ ପ୍ରକୃତ ଦୋଷୀର ପରିଚୟ ଜାଣିବାକୁ ଚାହିଁଲେ। କାଜୀ ଦୋଷୀକୁ ଦଣ୍ଡ ଦେବା ପାଇଁ ସତ୍ୟ କଲେ ସେ ନାମ ପ୍ରକାଶ କରିବ ବୋଲି ଜାନକୀ କାଜୀଙ୍କୁ କହିଲା। କାଜୀ ଜାନକୀର କଥା ଶୁଣି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ସନ୍ଦେହ ଜାତ ହୋଇଛି। ତେଣୁ ସେ ଦୃଢ଼ ସ୍ୱରରେ ଦୋଷୀକୁ ଦଣ୍ଡ ଦେବେ ବୋଲି ଘୋଷଣା କଲେ। କାଜୀଙ୍କ କଥାର ଦୃଢ଼ତାରେ ଜାନକୀ ସୁଲତାନଙ୍କ ନାମ ଘୋଷଣା କଲା। ସୁଲତାନଙ୍କ ନାମ ଶୁଣି କାଜୀ କିଛି ସମୟ ନୀରବ ହୋଇଯାଇଥିଲେ। କିନ୍ତୁ ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ଲେଖି ସୁଲତାନଙ୍କ ନିକଟକୁ ପଠାଇଥିଲେ। ଘ ନମ୍ବର ପ୍ରଶ୍ନ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଉତ୍ତର, କାଜୀଙ୍କର ସାହସ ଦେଖି ଲୋକେ ଭାବିଲେ ସୁଲତାନ ନିଶ୍ଚେ କାଜୀଙ୍କୁ ଚାକିରିରୁ ବରଖାସ୍ତ କରିବେ। ଙ୍ଗ ନମ୍ବର ପ୍ରଶ୍ନ। ଙ୍ଗ ନମ୍ବର ପ୍ରଶ୍ନ କ'ଣ କହିଲା? କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ଉତ୍ତର, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ଅକ୍ଷରେ ଅକ୍ଷରେ ପାଳନ କଲେ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର ପ୍ରଶ୍ନ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଉତ୍ତର ଦେଖିବ, ମୁଁ ଡଟ୍ ଡଟ୍ କରିଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜାନକୀବାଈର ଅଭିଯୋଗକୁ ଗୁରୁତ୍ୱ ଦେଇ କାଜୀ ସୁଲତାନଙ୍କ ଦରବାରକୁ ଡକାଇଲେ। ସୁଲତାନଙ୍କୁ ଦରବାରକୁ ଡକାଇଲେ। ରାଜା ନିଜର ଦୋଷ ସ୍ୱୀକାର କରିବାରୁ ତାଙ୍କୁ କାଜୀ ଦଣ୍ଡ ଦେଲେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ପ୍ରଣାମ କରି କେବଳ ସେ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି ବୋଲି କହିଲେ। ଖ ନମ୍ବର ପ୍ରଶ୍ନ, ଧର୍ମାବତାର ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଉତ୍ତର, ଧର୍ମାବତାର ଡଟ୍ ଡଟ୍ କରିବି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତାର ପରିଚୟ ଦେଇଛନ୍ତି। ସୁଲତାନ ଗିୟାସୁଦ୍ଦିନ ଜାନକୀବାଈର ପୁତ୍ରକୁ ତୀର ମାରିଥିବାର ସ୍ୱୀକାର କରିଛନ୍ତି। ଏହି ଅପରାଧ ପାଇଁ ସେ ଦଣ୍ଡ ପାଇବାକୁ ସମ୍ମତ ହୋଇଛନ୍ତି। ତାଙ୍କର ଅପରାଧ ପାଇଁ ଦଣ୍ଡ ସ୍ୱରୂପ ସାରା ଜୀବନ ଜାନକୀବାଈର ଭରଣପୋଷଣ ଦାୟିତ୍ୱ କାଜୀ ସୁଲତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସୁଲତାନ ଏହି ଦଣ୍ଡାଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ମଥାପାତି ସ୍ୱୀକାର କରିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଖିବା, ଆପଣ ମୋ ରାଜ୍ୟର ଗୌରବ। ଉତ୍ତର ଦେଖିବା, ଆପଣ ଡଟ୍ ଡଟ୍ ଗୌରବ। ଉକ୍ତ ଉଦ୍ଧୃତାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନଙ୍କର ମହାନତାର ପରିଚୟ ଦେଇଛନ୍ତି। ସୁଲତାନ ସୁଶାସନ ଲାଗି ଟାଣୁଆ ସୁବେଦାର ଏବଂ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଘଟଣାକ୍ରମେ ଜାନକୀବାଈର ପୁତ୍ରକୁ ତୀର ମାରିବା ଅପରାଧରେ ନିଜେ ସୁଲତାନ ଦୋଷୀ ସାବ୍ୟସ୍ତ ହେଲେ। କାଜୀଙ୍କର ନିରପେକ୍ଷ ବିଚାର ହିଁ ସୁଲତାନଙ୍କୁ ଦୋଷୀ ରୂପେ ଦଣ୍ଡିତ କରିଥିଲା। ରାୟ ଘୋଷଣା ଶେଷରେ କାଜୀଙ୍କର ମନର ଦୁଃଖକୁ ଦୂରାଇ ଦେଇ ସୁଲତାନ ତାଙ୍କ ରାଜ୍ୟର ଗୌରବ ବୋଲି କହି କୁଣ୍ଢାଇ ପକାଇଲେ। 4 ନମ୍ବର ପ୍ରଶ୍ନ, ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ।
ଦେଖିବା ଆମେ ଅନୁଚ୍ଛେଦଟି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ କିଏ ସେହି ଅପରାଧୀ? ଉତ୍ତର ଦେଖ ଦେଖିବା। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ଏଠି କମା ଲାଗିବ। ଦେଖ, କମା ଲାଗିଲା। ନିଶ୍ଚିନ୍ତ ହୁଅ ମା, ପୂର୍ଣ୍ଣଚ୍ଛେଦ ଲାଗିଲା। ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, କମା ଲାଗିଛି ନାହିଁ, ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି, ଏଠି କ'ଣ ଲାଗିଲା? କୁହ କିଏ ସେହି ଅପରାଧୀ, ପ୍ରଶ୍ନବାଚକ ଚିହ୍ନ, କମା, ଏମିତି ସବୁ ଲଗେଇକି ଲେଖିବ ଯେମିତି ଲଗେଇକି ଲେଖାଯାଇଛି ଏଠି। ତାପରେ ଦେଖିବ 5 ନମ୍ବର କ'ଣ ହେଲା? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବନାନ ଠିକ୍ ତାକୁ ବାଛି ଲେଖ। ଦେଖ, ଦେଲା କେଉଁଟା? ଜାନକୀ, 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 କେଉଁଟା ଠିକ୍? ଏଇଟା ଦେଖ, ଜାନକୀ ଠିକ୍। ସେମିତି ଦେଖ, ଗର ଦେଇଛି ସମ୍ମୁଖ, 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 କେଉଁଟା ଠିକ୍? ଏଇ ସମ୍ମୁଖଟା ଠିକ୍। ସେମିତି ଦେଖ, ଗର ଦେଇ ସଂକୀର୍ଣ୍ଣ, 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 କେଉଁଟା ଠିକ୍? ଉତ୍ତର ହେଲା ଏଇ ସଂକୀର୍ଣ୍ଣଟା ଠିକ୍। ଦେଖ, ଘ ଦେଲା ଭିକାରୁଣୀ, ଭିକାରୁଣୀ, କେଉଁ ଭିକାରୁଣୀଟା ଠିକ୍? ଦେଖ, ଏଇଟା ଠିକ୍ କହିଲ, ଏଇଟା ଭିକାରୁଣୀଟା ଠିକ୍ ନା କି? ଭିକାରୁଣୀ। 6 ନମ୍ବର ପ୍ରଶ୍ନ ଦେଖ, ଭରଣ ପୋଷଣ ପରି ଆଉ ଚାରି ଗୋଟିଏ ଯୋଡ଼ା ଶବ୍ଦ ମନରୁ ଭାବି ଲେଖ। ଉତ୍ତର, ଦେଇଅଣା ପାଉଣା, ନେଅଣ ଦେଅଣ, ଟାଉଣା ବାଜଣା, ରାନ୍ଧଣା ବାଢ଼ଣା, ହଁ କି ନାହିଁ? ଏଇଭଳିଆ ଶବ୍ଦ। ଦେଖ, 7 ନମ୍ବର କ'ଣ କହିଲା? ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ଉପର ବାକ୍ୟ ଦୁଇଟିରେ ରେଖାଙ୍କିତ ପଦଟିର ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ବୁଝି ଓ ସେହିପରି ଏକାଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାହାକୁ ବାକ୍ୟରେ ବ୍ୟବହାର କର। ଶବ୍ଦ ଲେଖିବା, ତା ବାକ୍ୟରେ ବ୍ୟବହାର କରିବା। ଦେଖ, ଉତ୍ତର ଦେଲା ଶବ୍ଦ ଏଠି ଅର୍ଥ, ଏଠି ବାକ୍ୟ ଆମେ ଲେଖିବା। ଦେଖ, ଯେପରିକି ତୀର ଶବ୍ଦର ଅର୍ଥ କ'ଣ ନା ଧନୁର ଶିର, ତୀର ହେଲା। ବାକ୍ୟ ଦେଖିବା, ବାକ୍ୟ ଗଠନ କରିବା। ଶ୍ୟାମ ଧନୁର ତୀର ଭାରି ତୀକ୍ଷ୍ଣ ଦିଶେ। ସେଇଭଳିଆ ଦେଖ, ପୁଣି ଯେଉଁ ତୀର, ଏଇ ତୀରର ଅର୍ଥ ଗୋଟେ ନଈକୂଳ ଗୋଟେ, ତାର ଅର୍ଥ ଆମ ଗାଁ ନଈକୂଳ ଭାରି ସୁନ୍ଦର ଅଟେ, ହଁ କି ନାହିଁ? ସେଇଭଳିଆ ଦେଖିବା ଦିନ, ଗୋଟେ ଦିନ, ଏଇ ଦିନର ଅର୍ଥ କ'ଣ? ଦିବସ। ଏହାର ଅର୍ଥ ଶୀତ ଋତୁରେ ଦିବସଟା ଛୋଟ ଥାଏ। ଯେମିତି ଦେଖ, ଏ ଦିନର ଅର୍ଥ କ'ଣ? ଦରିଦ୍ର ବା ଗରିବ। ଦୀନ ଜନମାନଙ୍କୁ ଦୟା କରିବା ଉଚିତ। ସେଇଭଳି ଦେଖ, ଦେଲା କ'ଣ ଏଠି ନୀତି। ଏଇ ନୀତିର ଅର୍ଥ କ'ଣ? ପ୍ରତିଦିନ ସେ ନୀତି ବ୍ୟାୟାମ କରନ୍ତି, ନୀତି ବ୍ୟାୟାମ କରନ୍ତି। ତାପରେ ଦେଲା ଯେଉଁ ନୀତି, ଏ ନୀତିର ଅର୍ଥ କ'ଣ? ନିୟମ। ନୀତିର ସହିତ ଜୀବନଯାପନ କରିବା ଉଚିତ। ତାପରେ ଦେଖ ଅନ୍ନ, ଅନ୍ନର ଅର୍ଥ ଭାତ। ଅର୍ଥ କ'ଣ? ଭାତ ହେଲା। ଅନ୍ନ ହେଉଛି ଭାରତୀୟମାନଙ୍କର ପ୍ରିୟ ଖାଦ୍ୟ। ବାକ୍ୟ ଗଠନ କଲେ। ତାପରେ ଚାଲ ଦେଖିବା ଅନ୍ନ। ଏଇ ଅନ୍ନର ଅର୍ଥ କ'ଣ? ଜଳ। ସମୁଦ୍ରର ଅନ୍ନ ଲୁଣିଆ, ସମୁଦ୍ରର ଅନ୍ନ ତ ଲୁଣିଆ। ତାପରେ ଦେଖ ପ୍ରାସାଦ ଭୋଗ। ପ୍ରାସାଦର ଅର୍ଥ କ'ଣ? ଏଇ ପ୍ରାସାଦର ଅର୍ଥ ହେଲା ଭୋଗ। ଭୋଗ, ପିଲାମାନଙ୍କୁ ପ୍ରାସାଦ ବଣ୍ଟାଗଲା। ଦେଖ, ଏ ପ୍ରାସାଦ ଅର୍ଥ କ'ଣ? କୋଠା ଯେଉଁଟା। ଧନୀମାନେ ପ୍ରାସାଦରେ ବାସ କରନ୍ତି। ଧନୀମାନେ କେଉଁଠି ବାସ କରନ୍ତି? ପ୍ରାସାଦରେ। 8 ନମ୍ବର ପ୍ରଶ୍ନ ଦେଖ, ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ହେଲା, ପ୍ରତିଦିନ ଡେସ୍ ପେଟ ପୋଷେ ଡେସ୍ ତ କମେ ନୁହେଁ ଡେସ୍ ମୁଁ ଅକ୍ଷରେ ଅକ୍ଷରେ ଡେସ୍। ହେଲା, ଏହାର ଆମେ ଯେଉଁ ସ୍ଥାନ ଗୁଡ଼ିକ ପୂରଣ କରିବା ଶୂନ୍ୟ ସ୍ଥାନ। ଦେଖ ଉତ୍ତର ଦେଖିବା। ଉତ୍ତର, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ତାର ସାହସ ତ କମ୍ ନୁହେଁ। ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତାପରେ ଦେଖ 9 ନମ୍ବର କ'ଣ ହେଲା? ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ତାହେଲେ ଦେଖିବା, ଦେଖ ଦିଆଯାଇଥିବା ଶବ୍ଦ ଏଟା ଲିଙ୍ଗ ପରିବର୍ତ୍ତନ କରିବା। ଠାକୁରାଣୀର କ'ଣ ହେବ? ଠାକୁର। ସେ ଅସୁରୁଣୀର କ'ଣ ହେବ? ଅସୁର। ସମୁଦୁଣୀର ଦେଖ, ସମୁଦୁଣୀର କ'ଣ ହେବ? ସମୁଦି, ହଁ କି ନାହିଁ? ଯେମିତି ଦେଖ, ମାଲୁଣୀର ଅର୍ଥ ମାଳି। ବାଘୁଣୀର କ'ଣ ହେବ? ଲିଙ୍ଗ ବାଘ। ସେମିତି ସଙ୍ଗାତୁଣୀର ଅର୍ଥ କ'ଣ ହେବ? ସଙ୍ଗାତ।